ଖୁସିରେ ଅଛି। ତ କ'ଣ କହିବି, ଆଜି ତ ଆପଣମାନଙ୍କୁ ସେୟାର କରିଥିଲି ଯେ ଆମ ଯେଉଁ ପୂଜା ହେବାର ଅଛି ଘରେ, ତ ଆଜି ଯେ ପୂଜା ହେବ, ତ ଶନିବାର ଶନିମେଳା ଆଉ ଘରେ ଶାନ୍ତି ପୂଜା ହେଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ, ତ ଦେଖି ଜାଣିପାରିବେ। ଆଉ ଆମ ଦିଦି ଆସିସାରିଛନ୍ତି, ଆଉ ଆସିନାହାନ୍ତି କି? ତ କାଲି ଦିଦି ଆସିଥିଲେ, ଆଉ ଆଜି ସବୁ ଆଉ ସବୁ ଆସିବେ। ଆଉ କ'ଣ କ'ଣ ହେଉଛି ଆଉ କ'ଣ ନାହିଁ, ତ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆଉ ନନାମାନେ ବି, ସରି, ଆଉ ନନା ଆସିସାରିଲେଣି, ଆଉ ଏବେ ଏପଟେ ପୂଜା ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ଭିଡ଼ିଓ।
ନା ବଙ୍ଗଳାର ପୂଜା ହେବ, ସେଥିପାଇଁ ସେଇଟା ଖୋଲା ହେଉଛି, ସେପଟା ଖୋଲା ହେଉଛି। ସକାଳ 6ଟାରେ ମୋତେ ଉଠେଇ ଦେଲୁଣି, ମୁଁ ଶୋଇନି। ବାହୁବଳୀ 3, ଇଏ ବାହୁବଳୀ 4, ମିଶିକି ଟେକି ଟେକି ନେଇକି ଯାଉଛନ୍ତି। ମାନେ ବସିଛନ୍ତି ଏଠି। ଆମର ପୂଜା ହେବ, ସେଥିପାଇଁ ମାଉସୀ ପୁରା ମଙ୍ଗଳବାର ଧୋଉଛି। ଦେଖିବା ମାଇଁ କ'ଣ କରୁଛନ୍ତି। ମାଇଁ, କ'ଣ କରୁଛ? ମାମୁଙ୍କର ଯେଉଁ ଏକ୍ଜାମ୍ ଅଛି, ସେ ଖାଇକି ଯିବେ। ସେ ନେଇ ମାଇଁ ଉଠିକି ଗଲେଣି। I ମାମୁଁ, ମାଚିସ୍ ଦେ। ଠାକୁରାଣୀ ଯିବା ପାଇଁ ଚିକୁ ଠାକୁରାଣୀ ଯିବା ପାଇଁ ଅଟା। ନଡ଼ିଆ। ଏଇଠି ଆମର ରୋଷେଇ ଚାଲିଛି। ଆଜି ମାମୁଙ୍କ ଏକ୍ଜାମ୍। ଖାଉଛନ୍ତି ମାମୁଁ।
ଆଉ ଏଠି ଆମର ଭକ୍ତ ଠାକୁରଙ୍କୁ ଜୁହାର ହେଉଛନ୍ତି। ତାର ପ୍ରବଳ ଭକ୍ତ, ତାଙ୍କର ବହୁତ ଭକ୍ତି ତାଙ୍କର। ଏଠି ଆଳୁ, ଏଠି ଘୁଗୁନି, ଆଉ ଏଠି ହେଉଛି ଉପମା ହେଇସାରିଲାଣି। ଆଉ ତ କିଛି ଖାଇସାରିଲାଣି, ଆଉ କିଛି ଲୋକ ଖାଇବେ। ଆଉ କ'ଣ କ'ଣ ହେଉଛି ମୁଁ ଆଉ ଆପଣମାନଙ୍କ ସହ ସେୟାର କରିବି।
ଆଜ୍ଞା।
ସେକେଣ୍ଡ ଝିଅ। Wow, କଣ ମାଉସୀ, ମଉସା ହେଲେ। ସବୁ ଆସୁଛନ୍ତି ଭାଇ, ଖାଲି ଅନେଇଛନ୍ତି କେତେବେଳେ ମାମୁଁ ଆସିବେ। ଖାଲି ଯାଇ ଗେଟ୍ ପାଖରେ ଅନଉଛନ୍ତି, କିନ୍ତୁ ମାମୁଁ ଆସୁନାହାନ୍ତି। ଆଉ ରୁହ, କିସ ପଳେଇ ଆସିବେ ମାମୁଁ। କୋଉଠି ଚିକୁ ବାପା ଆସୁଛନ୍ତି।
ବହୁତ ଖୁସି।
ଖୁସି ବହୁତ। ଏତେ ଚିକୁ ଆମର ବହୁତ ଖୁସି, ତା ବାବା ଆସୁଛନ୍ତି।
ଇଏ ଆମର କେତେ ନମ୍ବର?
ଏ କେତେ ନମ୍ବର?
4 ନମ୍ବର ଇଏ।
ଇଏ ଆମର 4 ନମ୍ବର।
ଇଏ 4 ନମ୍ବର ମାଉସୀ।
ମାଉସୀ।
ହଉ ରହ।
ତମେ ବଡ ହବ। ଓ ଓ ଓ।
ସବୁ ଖାଉଛନ୍ତି ଆମ ଘର ଲୋକ। ମାଏ। ତାଙ୍କର ଦୁଃଖ ହଉଛି ଏତିକି, ତାଙ୍କୁ ଆଉ ଭାତ ଦଉନାହାନ୍ତି। ମାଏ, ଟିକେ ଦୁଃଖ ଲୋକ ଦିଅନ୍ତୁ। ପପୁ ଭାଇ ତାଙ୍କ ଦୁଃଖ ବୁଝିପାରିଲେ, ଭାତ ଆଣିକି ଦେଲେ।
ଦେଖନ୍ତୁ, ଆମ ପିଇସା ବସିକି ନଡ଼ିଆ ଛଡ଼ଉଛନ୍ତି ଆଉ ଭୋଗ ହବ।